ଜୁହାର। 2022 ତ ଆସିଯାଇଛେ। ସବକେ ମୋର୍ ନୂଆ ବର୍ଷର୍ ଲାଗି ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମା ସମଲେଇ ସମସ୍ତଙ୍କର ଉପରେ ଦୟା ରଖିଥାଉନ୍, ସମସ୍ତଙ୍କର ଜୀବନଟା ହସି ଖୁସିରେ ଯାଉ। ବିଗତ ବର୍ଷ ତ ବନେ ତାର୍ ମାନେ ଝଡ଼ଝଞ୍ଜା ହିସାବେ ଆମର୍ ଦିନଟା ଯାଇଛେ, ଯେନ୍ତାକି କରୋନା ବି ଅଧା ଦିନ ତକ୍ ଥିଲା। ଏଇଟା ସିନା କେତେ ଦିନ ହେଲା ଛାଡ଼ିଥିଲା, ଫେର୍ କରୋନା ଆସିଗଲାନ। ଇଆଡ଼େ ନୂଆ ବେମାରୀ ଗୋଟେ ଓମିକ୍ରନ୍ ବି ଆସିଯାଇଛେ। ବେଲେ ସେଥିର୍ଲାଗି ଆମ୍କେ ପୁରା ସତର୍କ ରହେବାର୍ ଲାଗି ପଡ଼୍ବା। ନିଜର୍ ସୁରକ୍ଷା ଆମର୍ ନିଜର୍ ହାତେ ଅଛି। ଯେତ୍କି ପାର୍ମା ତାର୍ମାନେ ନିଜେ ସୁରକ୍ଷା ରହେମା। ଏଥିରେ କାହାକେ ଦୋଷ୍ ଦେଲେ ତ ନାଇଁ ହୁଏ। ବେଲେ ସେଥିର୍ଲାଗି ନିଜର୍ ଯେତ୍କି ସୁରକ୍ଷା ଆମେ କରିପାର୍ମା, ସେତ୍କି ଭଲ୍ ଏ। ଆମେ ହେଥିରେ ତ କେତେ କଟକଣା ମାନେ ଲାଗିଛେ ନୂଆ ବର୍ଷର୍ ଲାଗି। ଆମ୍କେ ଇ ସବୁ ଜିନିଷ୍ ମାନେ ମାନିକରି ଚଲ୍ବାର୍କେ ପଡ଼୍ବା। ଯଦି ଆମେ ମାନିକରି ଚଲ୍ମା ବେଲେ ଆଗ୍କେ ତାର୍ମାନେ ଆମ୍କେ ଆଉ ଏତ୍କି ଅସୁବିଧା ନି ହୁଏ, କରୋନାରେ ଯେନ୍ତା ଅସୁବିଧା ହେଲା। ହେଥିର୍ଲାଗି ମୁଇଁ ଇଟା କହୁଛେଁ ଯେ ଯଦି 2022 ଯେନ୍ ଆସୁଛେ, 2022ରେ ସମସ୍ତଙ୍କେ ମୋର୍ ଆର୍ଘେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜିର୍ ବ୍ଲଗ୍ଟା ମୁଇଁ ଆରମ୍ଭ କରୁଛେଁ। ମୋର୍ ଆଜିର୍ ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍। ଆଉ ଯଦି ମୋର୍ ଇ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ଚାଲୁନ୍ ଆଜିର୍ ବ୍ଲଗ୍ଟା ଦେଖ୍ମା।
ଦେଖୁନ୍, ଏଇଟା ସକାଲର୍ 8 ବାଜି ହେଇଥିଲା। ମୁଇଁ ପୂଜା ଘରକେ ଏଇଟା ପୂଜା କରି ଆସିଛେଁ। ଇତାର୍ ଆଗରୁ ମୁଇଁ ତାର୍ ମାନେ ସବୁ ବାସି କାମ୍ ଧାମ୍ ସବୁ ସାରଲି ଆର୍ ଇଟା ଗାଧି ଗୁଧା କରି ପୂଜା କରି ଆସିଛେଁ। ଆଜ୍ଞାକେ ବାହାରର୍ ଘର୍ ମାନେ ସବୁ ପୁଛି ଦିଅ ଘେ ବୋଇଲି, ପୁଛିଦେଲେ। ଆଉ ମୁଇଁ ଇଟା ମହାପୁରୁ ଘର୍ ପୁଛି ପୁଛା ଦେଲି, ମହାପୁରୁ ମାନକେ ବି ପୁଛି ପୁଛା ଦେଲି। ଆଉ ଇହାଦେ ଇଟା ପୂଜା କରୁଛେଁ। ଯେନ୍ତା ହିସାବେ ପୂଜା କର୍ସି ମୁଇଁ ସବୁଦିନେ, ହେନ୍ତା ହିସାବେ ଏଖା ଇଟା ପୂଜା କରିଦଉଛେଁ। ପହେଲା ପାଏନ୍ ଟିକେ ଇଟା ଝିରି ଦେଲି ଆଉ ତାର୍ ପରେ ନେଇକେଁ ଫୁଲ୍ ଫୁଲା ସବୁ ମହାପୁରୁକେ ଚଢ଼େଇ ଦଉଛେଁ। ଯେନ୍ତା ହିସାବେ ରେଗୁଲାର୍ ପୂଜା କର୍ସି, ହେନ୍ତା ହିସାବେ ପୂଜା କରିଛେଁ। ଆଜକା ଯେହେତୁ ଆଜ୍ଞା ମନା କଲେ, ମନ୍ଦିର୍ ଯିବାର୍ ଲାଗି ମନା କରିଛନ୍ ବଏଲେ, ବେଲେ ମୁଇଁ ହେଥିର୍ଲାଗି ଆର୍ ମନ୍ଦିର୍ ମୁନ୍ଦ୍ରା ନି ଯେଇନ ଆଉ ଇଟା ଘରେ ଏଖା ପୂଜା କରୁଛେଁ।
जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बलधाम, अंजनी पुत्र पवन सुत नाम। महावीर विक्रम बजरंगी, निवारा सुमति के संगी। कंचन बरन बिराजे सुबेश, कानन कुंडल कुंचित केसा। हाथ वज्र और ध्वजा विराजे, कांधे मूज जनेऊ।
ଆଜକା ତ ନୂଆ ବରଷ୍ ଏ, ଶନିବାର ପଡ଼ିଛେ ବେଲେ ଇଟା ମୁଇଁ ହନୁମାନ ଚାଲିସା ଗାଉଛେଁ। ସବୁ ଶନିବାରକେ ଶନିବାର ମୁଇଁ ହନୁମାନ ଚାଲିସା ଗାଏସିଁ।
ସ୍ୱାମୀ ବିବେକାନନ୍ଦ ସରସ୍ୱତୀ ମା ଅଛନ୍ତି, ତାଙ୍କର ଗୋଟେ ପରିକଳ୍ପନା କରିଛନ୍ତି ଯେ କିଭଳି ଭାବରେ ବିଶ୍ୱ ପ୍ରାର୍ଥନା ଦିବସ କରିବେ। କଣ ପରିକଳ୍ପନା?
ବିଶ୍ୱରେ ସବୁ ଦିବସ ରହୁଛି, ସବୁଦିନ ସବୁ ଦିବସ ନାମକରଣ ଅଛି, କିନ୍ତୁ ପ୍ରାର୍ଥନା ଦିବସ ନାହିଁ।
Happy New Year. Thank you. ଆଉ ଗୋଟେ ତିନି।
ତେଣୁ ଏଇ ବିଶ୍ୱ ପ୍ରାର୍ଥନା ଦିବସ ଆଜି ଜାନୁଆରୀ 1କୁ ସମସ୍ତେ ନୂଆ ବର୍ଷ ପାଳନ କରୁଥିବା ବେଳେ
Happy New Year.
Thank you.
ସମସ୍ତେ ପାଳନ କରନ୍ତୁ, କିନ୍ତୁ ଏକମାତ୍ର ଲକ୍ଷ୍ୟ ସମସ୍ତଙ୍କ ରହୁ, ଭାବ ଏକ ରହୁ ଯେ ବିଶ୍ୱର ଶାନ୍ତି ପ୍ରତିଷ୍ଠା ହଉ। ଆଜି ଦିନଟିକୁ ଆମେ ସମସ୍ତଙ୍କ କଲ୍ୟାଣ ମଙ୍ଗଳ ପାଇଁ ପ୍ରାର୍ଥନା ଦିବସ ରୂପେ ନାମିତ କରିବା, ପାଳନ କରିବା। ସରକାରଙ୍କୁ ଆମେ ଏଥିରେ ଦାବି କରୁଛୁ, ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ ଯେ ସେ ଆଜି ଦିନଟିକୁ ପ୍ରାର୍ଥନା ଦିବସ ରୂପରେ ନାମିତ କରିବା ପାଇଁ। କିନ୍ତୁ ଆମ ଜନସାଧାରଣ ସଚେତନ ହୋଇ ଆମେ ସମସ୍ତେ ପ୍ରାର୍ଥନା ଦିବସ
ମିଠା ଟିକେ ଧର, ଟିକେ ଧର, ଟିକେ ଧର। ନୂଆ ବରଷ ଯେ ଗୋଟେ ଖାଇବ, ଏଇଟା ଖାଇ ପାରବ।
ଏ ଦିଅ।
ଟିକେ ଧର, ଧର।
ରୁହନ୍ତୁ, ନିରୋଗୀ ରୁହନ୍ତୁ, ସୁସ୍ଥ ସ୍ୱଚ୍ଛନ୍ଦ ଜୀବନଯାପନ କରନ୍ତୁ, ଏତିକି କାମନା ବଳଦେବଜୀ ମହାପ୍ରଭୁ।
Happy New Year.
ହଁ, ଯାହା ଆପଣ ପରିକଳ୍ପନା କରିଥିଲେ।
ଦେଖୁନ୍, ଏଇଟା ମୋର୍ ସାନ୍ ପିଲାକେ ମୋର୍ ନାନା ଖୁଏଇ ଦଉଛନ୍। ମୁଇଁ ତାହାକୁ ଖୁଏଇଦେଲି ବେଲକେ ଏଇଟା ସମସ୍ତଙ୍କେ ଫେର୍ ଖୁଏଇ ଦଉଛନ୍। ମତେ ବି ଏଇଟା ଖୁଏଇ ଦେଇଛନ୍, ତାକର୍ ପୁଅକେ ବି ଖୁଏଇ ଦଉଛନ୍। ମୋର୍ ବଡ଼୍ ପୁଅ ଘରେ ନି ଥାଇ ବେଲେ ଖାଲି ସେ ଏକ୍ଲା ଏଇଟା ନି ଖାଇ, ବାକି ଆମେ ଯେତ୍କି ଜଣ ଥିଲୁ ଏଇଟା ଖୁଆଖୁଇ ହେଲୁ ମିଠା।
Happy New Year ବେଟା।
Thank you.
Happy New Year ବେଟା।
Thank you.
Bless you.
ତାର୍ପରେ ଏଇଟା ଦେଖୁନ୍, ଦିନର୍ 10 ବାଜି ଯାଇଥିଲାନ। ଏଇଟା ବଡ଼ ଦାଦା ଆର୍ ବଡ଼ ନାନୀ କରି ଆମର୍ ଘରକେ ଆସିଛନ୍ ମୋର୍ ନାନାର୍ ପାଖ୍କେ। ନୂଆ ବର୍ଷର ଶୁଭେଚ୍ଛା ଜନେଇ ଆସିଥିଲେ। ଦୁଇ ଜଣ ଆସିଥିଲେ। ମୁଇଁ ବାକି ଟିକେ ନାନୀରଟା ଭିଡ଼ିଓ କରି ନି ପାର୍ଲି, ଯେହେତୁ ସାଙ୍ଗେ ସାଙ୍ଗେ ଆସିଲେ ଆଉ ତାର୍ ମାନେ ଜୁହାର୍ କଲେ। ହେତ୍କି ବେଲ୍କେ ମୁଇଁ ତାର୍ ମାନେ ଟିକେ ଭିତର୍ ଆଡ଼େ ଥିଲି ବେଲେ ନି କରିନ। ଆଜି ଶନିବାର ଅଛେ ବେଲେ ହେନ୍ତା କିଛି ଆଉ ସ୍ପେସିଆଲ୍ ନାଇଁନ। କାଲି ତ ଆମେ ମଟନ୍ ଚିକେନ୍ ଦୁଇଟା କରିଥିଲୁ। ବେଲେ ଆଜି ଶନିବାର ଦିନ ଏ, ଆମେ ହେନ୍ତା ବି ଶନିବାର ଦିନ କେବେ ନି ଖାଉଁ। ବେଲେ ଏଇଟା ନିକେ ଦାଏଲ୍ ଖଟା କରି ସାରିଥିଲିନ, ଆଉ ଏଇଟା ନିକେ କୁବି ଚିଲି କର୍ମି। କୁବି ଚିଲିରେ ହେନ୍ତା ବେଶୀ ଇଆଡ଼ୁ ସିଆଡ଼ୁ କିଛି ନି ଦେଇ, ତାର୍ ମାନେ ଖାଲି ଏରାରୁଟ୍ ପାଉଡ଼ର୍ ଦେଇଛେଁ ଆଉ ଲେସୁନ୍ ଅଦାର ପେଷ୍ଟ ଦେଲି, ଟିକେ କଲର୍ ଦେଇଛେଁ ଆଉ ନୁନ୍ ଟିକେ, ହଲ୍ଦି ଟିକେ, ମିର୍ଚା ଗୁଣ୍ଡ ଟିକେ, ଏତ୍କି ନ ଏଇଟା ଦେଇଛେଁ। ଆଉ ଜିରା ପାଉଡ଼ର୍ ଜଷ୍ଟ ଟିକେ ଦେଲି ଆଉ ଏତ୍କି ଦେଲି। ଆଉ ଏଇଟା ଭଲ୍ କରି ମିଶେଇ ମୁସା ଦେଲି ଆଉ ଇହାଦେ ଏଇଟା ଛାନି ଦଉଛେଁ। ତେଲ୍ କଢ଼େଇଟା ଆଗରୁ ବେଲେ ଗରମ କରିଦେଇଥିଲି ବେଲେ ହେଥିର୍ଲାଗି ଏଇଟା ଜଲ୍ଦି ଜଲ୍ଦି ହେଇଗଲାନ। ଦେଖୁନ୍, ଏତ୍କି ବତିରିଆ ଏଟାକେ ମୁଇଁ ଏଟା ଛାନ୍ଲି ଆଉ ଗୋଟେ ଜାଗାରେ ଇହାଦେ ଏଟାକେ ରଖିଦେଇଛେଁ। ମନ୍ କଲେ ଘାଏ ଘାଏ ଶୀତ୍ କରି ଯାଉଛେ ବେଲେ ହେଟା ଫେର୍ ଶାଲ୍ ଘାଏ ଉଢ଼ି ଦେଇଛେଁ ଆଉ ଇହାଦେ ମୁଇଁ ଏଇଟା ଛାନୁଛେଁ। କୋବି ସବୁକେ ତ ଛାନି ଦେଇ ସାରିଥିଲିନ। ଇହାଦେ ପାପଡ଼ ଥିଲା ଯେ ହେଟା ମୋର୍ ନାନାର୍ ଲାଗି ଛାନିଦେଲି ଆଉ ଗୁଡ଼ାଦୁ ପାପଡ଼ ବି ମୁଇଁ ଏନେ ଛାନିଦେମି। ଚାଉଲ୍ ପାପଡ଼ ଗୁଡ଼ାଦୁ ଆର ବି ଛାନିକରି ରଖିଦେଇଛେଁ। ଯେହେତୁ ଆଜି ତାର୍ମାନେ ଆଇଁଷା ବିଷର୍ ନି ଖାଉଁ ବେଲେ ଏନ୍ତା ଜିନିଷ୍ ମାନେ ଛଣାଛୁଣିଟା କଲେ ଟିକେ ଖାଏବାର୍ ଲାଗି ଭଲ୍ ଲାଗ୍ସି। ହେଥିର୍ଲାଗି ଏଇଟା ପାପଡ଼ ଛାନିଦେଲି। ତାପରେ ଆର୍ ଗୁଡ଼ାଦୁ ପାପଡ଼ ଫେର୍ ମୁଇଁ ଛାନିଛେଁ। ଆଜକା ମୁଇଁ ପନିର୍ ଚିଲି କରବାର୍ ମୁଡ଼୍ରେ ଥିଲି, ବାକି ପନିର୍ ନି ମିଲ୍ଲା। ମୁଇଁ ଯେନ୍ ଦୁକାନ୍ରୁ ଆନ୍ସି ସେ ଦୁକାନ୍ରେ ପନିର୍ ସରିଯାଇଥିଲାନ। ଅଲଗା ଦୁକାନଟା ମତେ ଭଲ୍ ନି ଲାଗେ, ହେଥିର୍ଲାଗି ମୁଇଁ ଆଉ ଆଜ୍ଞାକେ ନେଇ ଆନ୍ବନ ବଏଲି। ଆଉ ଏଇଟା ନିକେ କୁବି ଚିଲି କରିଦଉଛେଁ। କଢ଼େଇଟା ତ ଇଣ୍ଡକ୍ସନ୍ରେ ବସେଇ ଦେଇଥିଲି। ତାର୍ ପରେ ଏଟା ରିଫାଇନ୍ ତେଲ୍ ଦେଇଛେଁ ଆଉ ରିଫାଇନ୍ ତେଲ୍ ଟିକେ ଟିକେ ଗରମ୍ ହେବାର୍କେ ଦେଲି ଆଉ ସେଥିରେ ଉଇଲ୍ ଇଟା ବଡ଼ ବଡ଼ କରି କାଟି ଦେଇଥିଲି, ସେଟାକେ ଦେଇ ଦେଇଛେଁ। ଛୋଟ୍ ଛୋଟ୍ ପାର୍ଟ ଯେନ୍ଟା ନି ଖସରେନ, କାଁ ୱେଷ୍ଟ କର୍ମା ବେଲେ ଆଉ କେନ୍ଥି ଦେବାର୍ ନେନ। ହେଥିର୍ଲାଗି ନିକେ ସବୁକେ ମୁଇଁ ଇଟା ଦେଇଦେଲି। ଉଇଲ୍ ଆଉ ଇଟା କଞ୍ଚା ମିର୍ଚା ଖାଲି ଦେଇଛେଁ ଆଉ ଟିକେ ବାଗିର୍ ଭାଜ୍ଲି। ଆଉ ଏଥିରେ ଅଦା କାଟିକରି ରଖିଥିଲି, ସେଟାକେ ଦେଇ ଦେଇଛେଁ। ଟିକେ ଲମ୍ବା ଲମ୍ବା କରି କାଟି ଦେଇଛେଁ। ଅଦା ଦେଇ ସାରିଲି, ଟିକେ ଗଲା ଆର୍ ନିକେ ସିମଲା ମିର୍ଚାକେ ଦେଇଛେଁ। ସିମଲା ମିର୍ଚାକେ ଇହାଦେ ଏଇଟା ମୁଇଁ ଭାଜିଦେମି ତାର୍ ସାଙ୍ଗେ। ଏସବୁକେ ଟିକେ ବାଗିର୍ ଭାଜ୍ଲି ଆଉ ଇହାଦେ ଇଟା ଲେସୁନ୍ ଦେଇଛେଁ। ଲେସୁନ୍କେ ବି ହେନ୍ତା କାଟି ଦେଇଥିଲି, 7ଟାରୁ 8ଟା କଲି ହେବା। ଏଇଟା କାଟିକରି ନିକେ ଏଥିରେ ଭାଜି ଦଉଛେଁ। ତାର୍ପରେ ଦେଖୁନ୍, ଏଇଟା ନୁନ୍ ଟିକେ ବାଗିର୍ ଇନେ ଦେଇଛେଁ। ବେଶୀ ନୁନ୍ ତାର୍ ମାନେ ଏଇଟା ନି ଦଉଁ, ଯେହେତୁ ସସ୍ ଦେମା, ହେଥିରେ ଟିକେ ନ ଏଇଟା ନୁନ୍ ଦେଲି ଆଉ ଇହାଦେ ଏଇଟାକେ ଭଲ୍ କରି ଭାଜି ଦଉଛେଁ। ଏତ୍କିରି ଭାଜ୍ଲି ଆଉ ଇହାଦେ ଏଇଟା ନିକେ ଟମାଟୋ ସସ୍ ଆଉ ଚିଲି ସସ୍ ଇନେ ଦେଇଛେଁ। ଭିନେଗାର୍ ଥିବା ବେଲେ ଭିନେଗାର୍ ଦେବେ, ସୋୟା ସସ୍ ଦେବାର୍ ଲାଗି ଚାହୁଁଛନ୍ ବେଲେ ଦେବେ। ସୋୟା ସସ୍ ଥି ଟିକେ ଡାର୍କ ଆଏସି ଅଛେ, ବାକି ଟିକେ କମ୍ ନ ଅଛେ, ହେଥିର୍ଲାଗି ମୁଇଁ ନି ଦେଇ। ବାକି କେନ୍ ରେସିପି ମାନକେ ଦରକାର୍ ପଡ଼ବା ବୋଲିକି ମୁଇଁ ନି ଦେଇନ। ଏତ୍କି ନ ଏଇଟା ଦେଇଛେଁ ଆଉ ଇହାଦେ ଏଇଟାକେ ଭଲ୍ କରି ତାର୍ ମାନେ ଭାଜିଦେମି। ଇ ଚିଲି ସସ୍କେ ଆଉ ଟମାଟୋ ସସ୍କେ ଟିକେ ଭଲ୍ କରି ଭାଜ୍ମା ବେଲେ ଯାଇ ତାର୍ ଟେଷ୍ଟଟା ଆଏସି। ଟିକେ ବନ୍ ବେଲେ ତକ୍ ମୁଇଁ ଭାଜ୍ଲି ଆଉ ତାର୍ପରେ ଏଥିରେ ନିକେ ପାଏନ୍ ଟିକେ ବାଗି ଦେଇଛେଁ। ଦେଖୁନ୍, ଇହାଦେ ଏଇଟା ନିକେ ଚିନି ଟିକେ ଦେଇଛେଁ। ଚିନିଟା ଟେଷ୍ଟ ବାଲାନ୍ସ କର୍ସି। ଦେଖୁନ୍, ଏଟାକେ ପୁରା ଏନ୍ତା ତାର୍ ମାନେ ଟିକେ ଫୁଟବାର୍ ତକ୍ ମୁଇଁ ଭାଜିଛେଁ। ଭଲ୍ କରି ଟିକେ ଭାଜ୍ମା ବେଲେ ନି ଟେଷ୍ଟ ଆଏସି। ତାର୍ ମାନେ ଚିଲି ଆଉ ଟମାଟୋ ସସ୍ ଯେନ୍ ଦେଇଥିମା ନିକେ, ଯଦି ଭାଜ୍ମା ବେଲେ ନିକେ ଅଲଗା ଗୋଟେ ତାର୍ ମାନେ ବାସ୍ନା ଆଏସି। ଆଉ ଏନ୍ତା ଟିକେ ଭାଜିଦେମା ବେଲେ ନିକେ ତା ଚିଲିରେ ଭଲ୍ ଲାଗ୍ସି ଖାଏବାର୍ ଲାଗି। ଦେଖୁନ୍, ଇହାଦେ ଜଷ୍ଟ ଟିକେ ବାଗି ଇଟା ପାଏନ୍ ଦେଲି ଆଉ ଇହାଦେ ଇ ପାଏନ୍କେ ବି ଟିକେ ତାର୍ ମାନେ ଫୁଟେଇଦେମି। ଟିକେ ଫୁଟିଗଲେ କି ତାପରେ ଯେନ୍ ଆଗରୁ ଛାନିକିରି ରଖିଥିଲା କୁବିକେ ତାର୍ ଉପରେ ଦେଇକିରି ତାର୍ମାନେ ଭାଜିଦେମି। ବନେ ଟିକେ ବେଲେ ଏଟାକେ ଭାଜବାର୍ ଲାଗି ପଡ଼୍ସି। ଟିକେ ଗ୍ୟାସ୍ର ଫ୍ଲେମ୍କେ ସ୍ଲୋ କରିଦେଇକି ନିକେ ଭଲ୍ ହିସାବେ ତାର୍ମାନେ ଭାଜିଦେମା, ଯେନ୍ତାକି ସବୁଆଡ଼େ ଆମର୍ ଇ ସସ୍ ମାନେ ଏଥିରେ ଲାଗିକରି ରହେବା। ଇହାଦେ ତାର୍ ଉପରେ ଇଟା ନିକେ ଟିକେ ଗୋଲମରିଚ ପାଉଡ଼ର୍ ମୁଇଁ ଦେଇ ଦେଇଛେଁ। ଗୋଲମରିଚ ପାଉଡ଼ର୍ ଦେଲେ ଟିକେ ବାସ୍ନାଟା ଭଲ୍ ଆଏସି ଏନ୍ତା ଚିଲି ମାନକେ, ହେଥିର୍ଲାଗି ଇଟା ଦେଲି ଆଉ ଇଟା ମିଶେଇକରି ଭଲ୍ କରି ମିଶେଇ ଦଉଛେଁ। ତାର୍ ଉପରେ ଇହାଦେ ଧନିଆ ପତର୍ ବନେ ଗୁଡ଼ାଦୁ ଇଟା ଦେଇ ଦେଇଛେଁ। ଧନିଆ ପତର୍ ଇହାଦେ ତ ବନେ ତାର୍ ମାନେ ପୁରା ଦେଶୀଟା ମିଲୁଛେ, ଭଲ୍ ଭଲ୍ଟା ମିଲୁଛେ। ଆଉ ଟିକେ ଧନିଆ ପତର୍ ଏନ୍ତା କରି ଦେମା ବେଲେ ଖାଏବାର୍ ଲାଗି ଭଲ୍ ଲାଗ୍ବା। ଆଜିର୍ ମୋର୍ ଇ ନ୍ୟୁ ଇୟର୍ ସ୍ପେଶାଲ୍ ବ୍ଲଗ୍ଟା କେନ୍ତା ଲାଗ୍ଲା ଯେ ସିଓର କମେଣ୍ଟ କରିକି ଜନାବେ। ଘରେ ଘରେ ଆମେ ମନାଲୁ ଆର୍ ବାହାର୍ ଆଡ଼େ କେନ୍କେ ନେଇ ଯାଇ। ମୋର୍ ଇ ଭିଡ଼ିଓଟା ଭଲ୍ ଲାଗ୍ଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦଉନ୍। ହଉ, ରହିଲି, ଜୁହାର, take care and bye.